ପାଖେଇ ଆସୁଛି ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ପଲ୍ଲୀଠୁ ସହର ସବୁଠି ମଣ୍ଡପ ସାଜସଜ୍ଜା ଓ ମୂର୍ତ୍ତି ତିଆରି ଶେଷ ପର୍ଯ୍ୟାୟରେ। ଛତ୍ରପୁରରେ ମୂର୍ତ୍ତି ନିର୍ମାଣରେ ନିମଗ୍ନ ରାଜ୍ୟ ବାହାର ପଶ୍ଚିମବଙ୍ଗ ଓ ରାଜସ୍ଥାନର ମୂର୍ତ୍ତିକାର। ଗଙ୍ଗା ନଦୀ କୂଳରୁ ମାଟି ଆଣି ନଡ଼ା ସଂଗ୍ରହ କରି ମୂର୍ତ୍ତି ନିର୍ମାଣ କରି ରଙ୍ଗ ଦେଉଛନ୍ତି ବଙ୍ଗାଳୀ କାରିଗର। ସେହିପରି ରାଜସ୍ଥାନର ବିକାନେରରୁ ଆସିଥିବା କାରିଗର ରାଜସ୍ଥାନ ଓ ସାଉଦି ଆରବରୁ ଖଡ଼ିମାଟି ବା ପ୍ଲାଷ୍ଟର ପ୍ୟାରିସ୍ ମାଟିରେ ମୂର୍ତ୍ତିରେ ସୂକ୍ଷ୍ମ କଳାର ଝଲକକୁ ସ୍ଥାନିତ କରିବାରେ ବ୍ୟସ୍ତ। ସେପଟେ ଖଲିକୋଟ ସ୍ଥିତ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟରୁ ତାଲିମପ୍ରାପ୍ତ ଶିଳ୍ପୀ ହାତ ବାନ୍ଧି ବସିଛନ୍ତି। ରାଜ୍ୟ ବାହାର ଶିଳ୍ପୀ ଓଡ଼ିଶାରେ ଭଲ ଦୁଇ ପଇସା ରୋଜଗାର କରି ଫାଇଦା ନେଉଥିବା ବେଳେ ନିଜ ରାଜ୍ୟର ଶିଳ୍ପୀ ରାଜ୍ୟ ବାହାରକୁ ଦାଦନ ଖଟି ଯାଉଛନ୍ତି।
ରାଜସ୍ଥାନରୁ ଆସିକି 20 ବର୍ଷ ହେଇଗଲା, ମୋ ବାବାକୁ 30 ବର୍ଷ ହେଇଛି। ଆଉ ମାଟି ଫାଟି ସବୁ ରାଜସ୍ଥାନରୁ ଆସିଛି ଆଉ ସାଉଦି ଆରବରୁ ଆସିଛି।
ୱେଷ୍ଟବେଙ୍ଗଲରେ ଆସିଛନ୍ତି। ଏଇଠି 5-7 ଜଣ ଧରିକରି ମୂର୍ତ୍ତି କରିଛି ଆଉ ସମସ୍ତ ଭଲ ପାଉଛନ୍ତି। ଭଲ ପାଇବା ଯୁଗରେ ଏଇଠି ବେପାର ଭଲ ଚାଲିଛି।
ମୂର୍ତ୍ତି ଦେଖିବାକୁ ଆମେ ଆସିଥିଲୁ। ଏଠି 30ଟା ଖଣ୍ଡେ ମୂର୍ତ୍ତି ଅଛି। ମୂର୍ତ୍ତି ଭଲ ଲାଗିଲା ଆମକୁ ଯେଉଁଟା, ଆମେ ସେଇଟା ପସନ୍ଦ କରିକି ବଣା ଦେଇକି ଯାଇଛୁ।
ଭଞ୍ଜନଗରରେ ନିଖୁଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ରଙ୍ଗ ବେରଙ୍ଗର ତୁଳି, ବିଭିନ୍ନ ଡିଜାଇନର ମାଟି ମୂର୍ତ୍ତି କାରିଗରଙ୍କ ତୂଳୀର ସ୍ପର୍ଶରେ ଜୀବନ୍ତ ଲାଗୁଛନ୍ତି ଗଣେଶଙ୍କ ପ୍ରତିମୂର୍ତ୍ତି। ଛୋଟରୁ ବଡ଼ ଭଳିକି ଭଳି ସଜେଇ ହୋଇଛି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଦିନ ରାତି ଏକ କରି ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର। ସୁନ୍ଦର କଳାକୃତିର ଏହି ମୂର୍ତ୍ତି ନେବାକୁ ଗ୍ରାହକଙ୍କ ଭିଡ଼ ଲାଗୁଛି।
8-10 ବର୍ଷ ହେବ ଏଠାରେ କାରିଗରମାନେ ରହି ଚିତ୍ତାକର୍ଷକ ମୂର୍ତ୍ତି ବନାଉଛନ୍ତି ଏବଂ ଆଧୁନିକ ଯୁଗକୁ ଧରି ଯେଉଁ ମାନେ ଆଜିକାଲି ଯୁବପିଢ଼ିକୁ ଯେଉଁପରି ସୁନ୍ଦର ସୁନ୍ଦର ମୂର୍ତ୍ତି ଆବଶ୍ୟକ, ସେହିପରି ସେମାନେ ତାଙ୍କୁ ରୂପରେଖ ମଧ୍ୟ ଦେଉଛନ୍ତି ଏବଂ ପାର୍ବଣର ସାଜସଜ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। ଗଣେଶ ମୂର୍ତ୍ତିକୁ ମଧ୍ୟ ଶେଷ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବର୍ତ୍ତମାନ ମୂର୍ତ୍ତିର ମାନେ ରଙ୍ଗ କାମ ମଧ୍ୟ ପ୍ରାୟ ଶେଷ ହେବାକୁ ଗଲାଣି କହିଲେ ଚଳେ। ଆଶା ରଖୁଛୁ ନିହାତି ଭାବରେ ସୁନ୍ଦର ସୁନ୍ଦର ଏହି ଗଣେଶ ମୂର୍ତ୍ତିକୁ ଗାଁ ଗହଳିରେ ଅତି ସୁନ୍ଦର ଭାବରେ ପୂଜା କରନ୍ତୁ।
ରଙ୍ଗେଇଲୁଣ୍ଡା ବ୍ଲକ ପଞ୍ଚମା ଗାଁରେ ବହୁ ପୁରାତନ ଐତିହ୍ୟ ସିଦ୍ଧ ବିନାୟକ ମନ୍ଦିର ବ୍ରହ୍ମପୁର ସହରରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଅଗ୍ରପୂଜ୍ୟ ଗଣେଶଙ୍କ ଚତୁର୍ଥୀକୁ ଆଉ ମାତ୍ର କିଛି ଦିନ ବାକି ଅଛି। ସିଦ୍ଧି ବିନାୟକ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏହି ମନ୍ଦିର ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଥିବା ଯୋଗୁଁ ଗଣେଶ ଚତୁର୍ଥୀରେ ରାଜ୍ୟ ତଥା ସୁଦୂର ଆନ୍ଧ୍ରରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ପ୍ରଶାସନ ତରଫରୁ ଆଉ ମନ୍ଦିର କମିଟି ତରଫରୁ ଭକ୍ତଙ୍କ ଅତି ସୁରୁଖୁରୁରେ ସୁବିଧା ହୋଇପାରିବେ ଆଉ ଯେମିତି ଭକ୍ତଟି ଆସିବେ କୌଣସି ପ୍ରକାର ଅସୁବିଧାଟି ନ ହେବ, ତା ପ୍ରତି ଆମେ ସଚେତନ ରହି ତାର ଦୃଷ୍ଟି ରଖି ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛୁ।
ଯାତ୍ରା ରଣ୍ଡା ଛକରୁ ଆମର ପଞ୍ଚମା ଗଣେଶ ମନ୍ଦିର ଯାଏଁ ସବୁ ସାଂସ୍କୃତିକ ସଂସ୍କାର ଗୀତ, ନାଚ, ଭଜନ ଗୀତ ଆମର ସବୁ ବ୍ୟବସ୍ଥା ଅଛି। ତା ପ୍ରତି ଗ୍ରାମବାସୀ ବି ସପୋର୍ଟ କରୁଛନ୍ତି। ଗ୍ରାମବାସୀର ସମସ୍ତେ 31ଟା କମିଟି କରାଯାଇଛି। ତା ସହିତ ଆମ ଅଟଳ ଯୁବ ବାହିନୀର ସମସ୍ତଙ୍କ କାର୍ଯ୍ୟକର୍ତ୍ତା ରହିକି ସହଯୋଗର ହାତ ବଢ଼େଇଛନ୍ତି। ଏ ଚତୁର୍ଦ୍ଦଶୀ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
ଗଜାନନ ଆଗମନ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଧୁମଧାମରେ ଗଣେଶ ପୂଜା ପାଳନ ଲାଗି ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ଗଞ୍ଜାମ ଜିଲ୍ଲା ଗୋପାଳପୁରରୁ ରାକେଶ ପାତ୍ର, ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ ଓ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।